का क्या कहना।
ଓମ୍ ଶାନ୍ତି। 31 ଡିସେମ୍ବର 23ର ଅବ୍ୟକ୍ତ ମହାବାକ୍ୟ ରିଭାଇଜ 13/11/97ର। ବହୁତ ସୁନ୍ଦର ଟପିକ୍। ସଙ୍ଗମଯୁଗୀ ପ୍ରାପ୍ତି ଗୁଡ଼ିକର ପ୍ରାରବ୍ଧର ଅନୁଭବ କର, ମାଷ୍ଟର ଦାତା ମହାସହଯୋଗୀ ହୁଅ। ଆଜି ଭାଗ୍ୟ ବିଧାତା ପିତା ନିଜର ଶ୍ରେଷ୍ଠ ଭାଗ୍ୟବାନ ପିଲାଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଭାଗ୍ୟର ରେଖାଗୁଡ଼ିକୁ ଦେଖି ଭାଗ୍ୟ ବିଧାତା ପିତା ମଧ୍ୟ ହର୍ଷିତ ହେଉଛନ୍ତି। କାହିଁକି ନା ସାରା କଳ୍ପରେ ଯଦି ଚକ୍ର ଲଗାଇ ଆସିବ, ତେବେ ତୁମମାନଙ୍କ ଭଳି ଶ୍ରେଷ୍ଠ ଭାଗ୍ୟ କୌଣସି ଧର୍ମାତ୍ମା, ମହାତ୍ମା, ରାଜ୍ୟ ଅଧିକାରୀ ଆତ୍ମା କାହାର ବି ଏତେ ବଡ଼ ଭାଗ୍ୟ ନୁହେଁ, ଯେତିକି ତୁମେ ସଙ୍ଗମଯୁଗୀ ଶ୍ରେଷ୍ଠ ଆତ୍ମାମାନଙ୍କର ଅଛି। ତେବେ ନିଜ ନିଜର ମସ୍ତକରେ ନିଜର ଭାଗ୍ୟରେଖାକୁ ଦେଖୁଛ ତ? ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ଚମକୁଥିବା ଜ୍ୟୋତିର ଶ୍ରେଷ୍ଠ ରେଖାକୁ ଦେଖୁଛନ୍ତି। ତୁମେମାନେ ମଧ୍ୟ ନିଜର ରେଖାକୁ ଦେଖୁଛ ତ? ଯଦି ନୟନକୁ ଦେଖିବ, ତେବେ ସ୍ନେହ ଏବଂ ଶକ୍ତିର ରେଖାଗୁଡ଼ିକ ସ୍ପଷ୍ଟ ଦେଖାଯାଉଛି। ମୁଖକୁ ଦେଖିଲେ ମଧୁର ଏବଂ ଶ୍ରେଷ୍ଠ ବାଣୀର ରେଖାଗୁଡ଼ିକ ଚମକୁଛି। ଓଠକୁ ଦେଖିଲେ ଆତ୍ମିକ ସ୍ମିତହାସ୍ୟ ସହିତ ଆତ୍ମିକ ଖୁସିର ଝଲକର ରେଖା ଦେଖାଯାଉଛି। ଯଦି ହୃଦୟକୁ ଦେଖିବ ବା ଦିଲକୁ ଦେଖିବ, ତେବେ ଦିଲାରାମ ବାବାଙ୍କର ଲଭରେ ଲଭଲିନ ଅର୍ଥାତ୍ ସ୍ନେହରେ ମଗ୍ନ ରହିବାର ରେଖା ସ୍ପଷ୍ଟ ଦେଖାଯାଉଛି। ହାତକୁ ଦେଖିଲେ ଦୁଇଟି ଯାକ ହାତ ସର୍ବସମ୍ପତ୍ତିରେ ଭରପୁର ହୋଇ ରହିଥିବାର ରେଖା ଦେଖାଯାଉଛି। ପାଦକୁ ଦେଖିଲେ ପ୍ରତି ପାଦରେ ପଦ୍ମର ପ୍ରାପ୍ତି ହେଉଥିବାର ରେଖା ସ୍ପଷ୍ଟ ଦେଖାଯାଉଛି। ତେଣୁ କେତେ ବଡ଼ ଭାଗ୍ୟ ହେଲା। ତେବେ ଭାଗ୍ୟବିଧାତା ପିତା ପ୍ରତ୍ୟେକ ସନ୍ତାନକୁ ନିଜର ପୁରୁଷାର୍ଥ ଦ୍ୱାରା, ଶ୍ରେଷ୍ଠ କର୍ମର କଲମ ଦ୍ୱାରା ଏହିସବୁ ରେଖା ଗୁଡ଼ିକ ଟାଣିବା ପାଇଁ ଖୋଲା ଦିଲରେ ଖୋଲା ଅନୁମତି ଦେଇଦେଇଛନ୍ତି। ତେଣୁ ଯେତେ ଲମ୍ବା ରେଖା ଟାଣିବାକୁ ଚାହିଁବ, ସେତେ ଲମ୍ବା ଟାଣିପାରିବ, କିନ୍ତୁ ସମୟ ସୀମା ଭିତରେ ହିଁ ଟାଣିବାକୁ ହେବ। ତେବେ ଯିଏ ଯେତେ ଲମ୍ବା ରେଖା ଟାଣିବାକୁ ଚାହିଁବ, ସେ ନିଜେ ନିଜେ ଟାଣିପାରିବ, କାରଣ ବାବା ତୁମମାନଙ୍କ ହାତରେ କଲମ ଧରାଇ ଦେଇଛନ୍ତି। ତେବେ ତୁମମାନଙ୍କୁ ରେଖା ଟାଣିବା ଜଣାଅଛି ତ? ସମସ୍ତେ ରେଖା ଟାଣିଛ ନା ତାହା ମଧ୍ୟ ଜଣା ନାହିଁ? ସମସ୍ତଙ୍କୁ ଜଣାଅଛି? ହଁ ଜି, ବହୁତ ଭଲ କଥା। ଦେଖ, ବର୍ତ୍ତମାନର ଭାଗ୍ୟର ରେଖା ତୁମମାନଙ୍କୁ ସାରା କଳ୍ପରେ ମଧ୍ୟ ଶ୍ରେଷ୍ଠ କରିଦେଉଛି। 21 ଜନ୍ମ ପର୍ଯ୍ୟନ୍ତ ତ ସଦା ସମ୍ପନ୍ନ ଏବଂ ସଦା ଖୁସି ରହିବାର ଏବଂ ସୁଖୀ ରହିବାର ରେଖା କାୟମ ରହୁଛି ଏବଂ ଦ୍ୱାପର କଳିଯୁଗରେ ମଧ୍ୟ ତୁମମାନଙ୍କର ପୂଜ୍ୟ ହେବାର ରେଖା କାୟମ ରହୁଛି। ତେଣୁ ଏହି ସମୟର ଭାଗ୍ୟର ରେଖା ସାରା କଳ୍ପ ସର୍ବଦା ସାଥିରେ ରହୁଛି, କାହିଁକି ନା ଅବିନାଶୀ ପିତାଙ୍କର ଅବିନାଶୀ ଭାଗ୍ୟର ରେଖା ଅଟେ ନା। ତେବେ ସର୍ବଦା ନିଜର ଶ୍ରେଷ୍ଠ ଭାଗ୍ୟର ରେଖା ସ୍ମୃତିରେ ରହୁଛି ତ? ତେବେ ରହୁଛି ତ ନିଶ୍ଚିନ୍ତ, କିନ୍ତୁ କେତେବେଳେ ଜାଗ୍ରତ ଅବସ୍ଥାରେ ରହୁଛି ତ କେତେବେଳେ ସୁପ୍ତ ଅବସ୍ଥାରେ ରହୁଛି, ନା ସର୍ବଦା ଜାଗ୍ରତରେ ରହୁଛି? ଏଥିରେ କମ୍ ପିଲା ହାତ ଉଠାଉଛନ୍ତି। ଦେଖ, ସବୁବେଳେ ସ୍ମୃତିରେ ଜାଗ୍ରତ ରହିବା ଦରକାର। ତେବେ ଭାଗ୍ୟର ସ୍ମୃତି ସର୍ବଦା ଜାଗ୍ରତ ରହିବାର ଚିହ୍ନ ହେଲା ପୁରୁଣା ସ୍ମୃତି ଏବଂ ପୁରୁଣା ସଂସ୍କାରର ରେଖା ଗୁଡ଼ିକ ସୁପ୍ତ ହୋଇଯିବ। ତେବେ କେବେ ବି ପୁରୁଣା ସଂସ୍କାର ଗୁଡ଼ିକର ରେଖା ବା ପୁରୁଣା କଥାରେ ସ୍ମୃତିର ରେଖା ଗୁଡ଼ିକ ଜାଗ୍ରତ ନ ହେଉ, ସୁପ୍ତ ହୋଇଯାଉ ଏବଂ ସୁପ୍ତ ଅବସ୍ଥାରେ ରହି ରହି ସମାପ୍ତ ହୋଇଯାଉ। ଯେଉଁଠି ଶ୍ରେଷ୍ଠ ଭାଗ୍ୟର ରେଖା ଗୁଡ଼ିକ ଜାଗ୍ରତ ରହିଥିବ, ସେଠାରେ ପୁରୁଣା ସ୍ମୃତିର ରେଖା ଗୁଡ଼ିକ ଜାଗ୍ରତ ହେବା ସମ୍ଭବ ଅସମ୍ଭବ ଅଟେ। ଯଦି ଜାଗ୍ରତ ହେଉଛି, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ଶ୍ରେଷ୍ଠ ଭାଗ୍ୟର ରେଖା ସର୍ବଦା ଜାଗ୍ରତ ରହୁନାହିଁ, ତେଣୁ ତୁମେମାନେ କ'ଣ ଭାବୁଛ, ଏତେ ଶ୍ରେଷ୍ଠ ଭାଗ୍ୟର ରେଖାଗୁଡ଼ିକ ସର୍ବଦା ଜାଗ୍ରତ ରହିବା ଉଚିତ ନା ସୁପ୍ତ ରହିବା ଉଚିତ? ତେବେ ବାପଦାଦା ବର୍ତ୍ତମାନ ସମୟରେ ସବୁ ପିଲାଙ୍କୁ ବର୍ତ୍ତମାନର ସଙ୍ଗମଯୁଗୀ ପ୍ରାପ୍ତି ଗୁଡ଼ିକର ପ୍ରାରବ୍ଧର ଅଧିକାରୀ ରୂପରେ ଦେଖିବାକୁ ଚାହୁଁଛନ୍ତି। ପୁରୁଷାର୍ଥ ତ ବହୁତ କରିଲଣି, ଏବେ ତୁମର ପୁରୁଷାର୍ଥ ଆପେ ଆପେ ଚାଲିବା ଦରକାର। ମେହନତ ବାଲା ପୁରୁଷାର୍ଥ ନୁହେଁ। କ'ଣ ଶେଷ ସମୟ ପର୍ଯ୍ୟନ୍ତ ପୁରୁଷାର୍ଥର ମେହନତ କରୁଥିବ? ତେବେ ସଙ୍ଗମଯୁଗୀ ପ୍ରାପ୍ତି ଗୁଡ଼ିକର ପ୍ରାରବ୍ଧର ଅନୁଭବ ଏବେ କରିବ ନାହିଁ ତ ଆଉ କେବେ କରିବ? ଭବିଷ୍ୟତର ପ୍ରାରବ୍ଧ ଅଲଗା ଜିନିଷ, ତାହା ତ ତୁମମାନଙ୍କର ବର୍ତ୍ତମାନର ପୁରୁଷାର୍ଥର ପ୍ରାରବ୍ଧର ଛାଇ ଅଟେ। ତାହା ତ ତୁମ ପଛରେ ଆପେ ଆପେ ଆସିବ। କିନ୍ତୁ ବିଶେଷ କଥା ହେଲା ଏହି ସମୟରେ ପ୍ରାରବ୍ଧ ପ୍ରାପ୍ତି କରିବା। ଏମିତି ନୁହେଁ ଯଦି କେହି ପଚାରିବ କିପରି ଅଛ, ହାଲଚାଲ କ'ଣ, ତେବେ ଏବେ ପର୍ଯ୍ୟନ୍ତ ସେହି କଥା କହୁଥାଅ ଯେ ପୁରୁଷାର୍ଥ କରୁଛି। ତେବେ ପୁରୁଷାର୍ଥ କରୁଛ ନିଶ୍ଚିନ୍ତ, କିନ୍ତୁ ପୁରୁଷାର୍ଥର ପ୍ରାରବ୍ଧ ମଧ୍ୟ ଏବେ ଅନୁଭବ କର। ତାହା ହେଲା ସର୍ବଶକ୍ତି ସମ୍ପନ୍ନ, ସର୍ବଜ୍ଞାନ ସମ୍ପନ୍ନ, ସର୍ବବିଘ୍ନ ବିନାଶକ ମୂରତ। ଏହି ସବୁ ବର୍ତ୍ତମାନର ପ୍ରାରବ୍ଧ ଗୁଡ଼ିକ ଭବିଷ୍ୟତରେ ସ୍ୱତଃ ହିଁ ପ୍ରାପ୍ତ ହେବ। ଯେପରି ଭବିଷ୍ୟତରେ କେବଳ ପ୍ରାରବ୍ଧ ହିଁ ରହିବ, ପୁରୁଷାର୍ଥ ସମାପ୍ତ ହୋଇଯାଇଥିବ, ସେହିପରି ବର୍ତ୍ତମାନ ବାକି ରହିଥିବା ସମୟରେ ପ୍ରାରବ୍ଧ ସ୍ୱରୂପର ବିଶେଷ ଅନୁଭବ କର। ଯଦି ପ୍ରାରବ୍ଧ ଶବ୍ଦ କହୁଛ, ତେବେ ପୁରୁଷାର୍ଥ ଦ୍ୱାରା ହିଁ ପ୍ରାରବ୍ଧ ମିଳିଥାଏ। ତେଣୁ ଯଦି ପୁରୁଷାର୍ଥ କରିଛ, ତେବେ ସେହି ପୁରୁଷାର୍ଥ ଅନୁସାରେ ହିଁ ପ୍ରାରବ୍ଧର ଅନୁଭବ କରିପାରିବ। କିନ୍ତୁ ବାପଦାଦା ପିଲାମାନଙ୍କ ଠାରୁ କ'ଣ ଚାହୁଁଛନ୍ତି ପଚାରୁଛ ନା? ବାପଦାଦା ମୋ ଠାରୁ କ'ଣ ଚାହୁଁଛନ୍ତି? ତେବେ ବାପଦାଦା ଏହି କଥା ଚାହୁଁଛନ୍ତି ଯେ ଏବେ ଏହି ଅଳ୍ପ ସମୟ ପାଇଁ ପୁରୁଷାର୍ଥର ପ୍ରାରବ୍ଧ ସ୍ୱରୂପ ହୋଇଯାଅ। କ'ଣ ହୋଇପାରିବ ନା ପୁରୁଷାର୍ଥର ମେହନତ କରିବା ପାଇଁ ଭଲ ଲାଗୁଛି? ପ୍ରାରବ୍ଧ ବାଲା ହେବାକୁ ଚାହୁଁଛ ନା ଏବେ ତ ପୁରୁଷାର୍ଥ କରୁଛି, ପୁରୁଷାର୍ଥ ମଧ୍ୟ ହୋଇଯିବ, କରି ଦେଖାଇଦେବି। ଏବେ ଏହି ସବୁ ଶବ୍ଦ ଗୁଡ଼ିକ ସମାପ୍ତ ହୋଇଯାଉ। କରି ଦେଖାଇବ ନୁହଁ, ଏବେ ଦେଖାଅ, ନହେଲେ ଆଉ କେବେ ଦେଖାଇବ? କ'ଣ ବିନାଶ ସମୟରେ ଦେଖାଇବ? ତେଣୁ ଏହାର ସହଜ ବିଧି ହେଲା ମାଷ୍ଟର ଦାତା ହୁଅ। ବାବାଙ୍କ ଠାରୁ ତ ନେଉଛ ଏବଂ ନେଉଥାଅ, କିନ୍ତୁ କୌଣସି ଆତ୍ମା ଠାରୁ ନେବାର ଭାବନା ରଖ ନାହିଁ। ଯଦି ଇଏ ଏମିତି କରିଦେବ ତେବେ ଏହିଭଳି ହୋଇଯିବ, ଇଏ ବଦଳିଲେ ମୁଁ ବଦଳିବି, ଏସବୁ ହେଲା ନେବାର ଭାବନା। ଏମିତି ଯଦି ହୁଅନ୍ତା ତେବେ ସେମିତି ହୁଅନ୍ତା, ଏଗୁଡ଼ିକ ନେବାର ଭାବନା କୁହାଯିବ। ଏମିତି ହୁଅନ୍ତା ନୁହେଁ, ଏବେ କରି ଦେଖାଇବାକୁ ହେବ। ହୋଇଯାଆନ୍ତା ନୁହେଁ, ନିଶ୍ଚିନ୍ତ ହେବ ଏବଂ ମୋତେ ହିଁ କରିବାକୁ ହେବ। ମୋତେ ହିଁ ଶକ୍ତିର କିରଣ ଦେବାକୁ ହେବ, ମୋତେ ହିଁ ଦୟାଳୁ ହେବାକୁ ପଡ଼ିବ, ମୋତେ ହିଁ ସର୍ବଗୁଣର ସହଯୋଗ ହେବାକୁ ହେବ, ମୋତେ ହିଁ ସର୍ବଶକ୍ତିର ସହଯୋଗ ହେବାକୁ ହେବ। ତେଣୁ ମାଷ୍ଟର ଦାତା ହୁଅ। ଯଦି ନେବାର ଅଛି ତେବେ ଏକମାତ୍ର ବାବାଙ୍କ ଠାରୁ ନିଅ। ଯଦି ଅନ୍ୟ ଆତ୍ମାମାନଙ୍କ ଠାରୁ ମଧ୍ୟ ମିଳୁଛି ତେବେ ବାବା ଦେଇଥିବା ଜିନିଷ ହିଁ ମିଳୁଛି। ତେଣୁ ଦାତା ହୁଅ ଏବଂ ଉଦାରଚିତ ହୁଅ, କେବଳ ଦେଇ ଚାଲ। ତେବେ ଦେବା ଜଣାଅଛି ତ ନା କେବଳ ନେବା ଜଣାଅଛି? ଏବେ ଯାହା ସବୁ ଜମା କରିଛ ତାକୁ ଦିଅ। ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ପରସ୍ପର ଭିତରେ ମାଷ୍ଟର ଦାତା ହୁଅ। ଆଉ କିଏ ଦେଲେ ମୁଁ ନେବି ନା, ମୋତେ ଦେବାକୁ ହେବ। ତୁମ ପାଖରେ ସମ୍ପତ୍ତି ଅଛି ତ? ଭରପୁର ଅଛ ତ? ଗୁଣରେ ଶକ୍ତିରେ ଭରପୁର ଅଛ ତ? ଯଦି ଅଛ ତେବେ ଦେଉନାହଁ କାହିଁକି? କ'ଣ ନିଜ ପାଇଁ ଲୁଚାଇ ରଖିଛ କି? ଯଦି ସର୍ବସମ୍ପତ୍ତିରେ ଭରପୁର ଅଛ ତେବେ ଦେଇ ଚାଲ। ଇଏ ଏଭଳି କାହିଁକି କରୁଛି, କାହିଁକି କହୁଛି, ଏସବୁ ଚିନ୍ତା କର ନାହିଁ। ଦୟାଶୀଳ ହୋଇ ନିଜର ଗୁଣ ଶକ୍ତିର ସହଯୋଗ ଦିଅ। ତେବେ କୁହାଯିବ ମାଷ୍ଟର ଦାତା, ମହାସହଯୋଗୀ, ସହଯୋଗୀ ମଧ୍ୟ ନୁହେଁ, ମହାସହଯୋଗୀ, ମହାଦାତା ହୁଅ। ଏବେ ବୁଝିପାରିଲ ବାପଦାଦା କ'ଣ ଚାହୁଁଛନ୍ତି? ପିଲାମାନଙ୍କର ଏବେ ପର୍ଯ୍ୟନ୍ତ ମେହନତ କରିବା ବାପଦାଦା ଦେଖିପାରୁନାହାନ୍ତି। ଡାଇମଣ୍ଡ ଜୁବୁଲି ସମାପ୍ତ ହୋଇଗଲା, କିନ୍ତୁ ଡାଇମଣ୍ଡ ରୂପୀ ପିଲାମାନେ ଏବେ ପର୍ଯ୍ୟନ୍ତ ବେଦାଗ ହେବାର ପୁରୁଷାର୍ଥରେ ଲାଗି ରହିଛନ୍ତି। ଡାଇମଣ୍ଡ ଜୁବୁଲିର ଅର୍ଥ ହେଲା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ରୂପୀ ଡାଇମଣ୍ଡ ଅର୍ଥାତ୍ ହୀରା ଚମକିବା ଦରକାର। ତୁମେ ଭାବୁଥିବ ଆମମାନଙ୍କର ତ ଡାଇମଣ୍ଡ ଜୁବୁଲି ନଥିଲା, ତାହା ତ ଦାଦିମାନଙ୍କର ହିଁ ଥିଲା। କେବଳ ଦାଦିମାନଙ୍କର ନୁହେଁ, ଯଜ୍ଞର ସ୍ଥାପନା କାର୍ଯ୍ୟର ଡାଇମଣ୍ଡ ଜୁବୁଲି। ତେଣୁ ତୁମେ ସମସ୍ତେ ଚାହଁ 2 ବର୍ଷର ହୋଇଥାଅ, ଚାହେ 12 ବର୍ଷର ହୋଇଥାଅ, ଚାହେ 50 ବର୍ଷର ହୋଇଥାଅ, କିନ୍ତୁ ସ୍ଥାପନା କାର୍ଯ୍ୟର ନିମିତ୍ତ ତ ଅଟ ନା? ନା ନାହିଁ? ନିମିତ୍ତ ଅଟ ନା? ବ୍ରାହ୍ମଣ ଅର୍ଥାତ୍ ବ୍ରହ୍ମା ବାବାଙ୍କ ସହିତ ସ୍ଥାପନା କାର୍ଯ୍ୟର ନିମିତ୍ତ ଆତ୍ମା। ସେଇମାନେ ହିଁ କେବଳ ବ୍ରହ୍ମା କୁମାର କୁମାରୀ ବୋଲାଇ ପାରିବେ। ତେଣୁ ତୁମେ ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟ ନା ପୁରୁଷାର୍ଥୀ କୁମାର କୁମାରୀ ଅଟ? କ'ଣ ଅଟ? ବ୍ରହ୍ମା କୁମାର କୁମାରୀ ଅର୍ଥାତ୍ ଜନ୍ମ ନେବା ମାତ୍ରକେ ବ୍ରହ୍ମା ବାବାଙ୍କ ସାଥୀ ହୋଇ ସ୍ଥାପନା କାର୍ଯ୍ୟରେ ନିମିତ୍ତ ଆତ୍ମା ହେବା। ତେଣୁ ଏପରି ଭାବ ନାହିଁ ଯେ ଆମେ ତ ଏବେ ନୂଆ ଅଟୁ, ଛୋଟ ପିଲା ଅଟୁ। କିନ୍ତୁ ସମୟର ଗତି ଅନୁସାରେ ଯେହେତୁ ସମୟ ଏବେ ସମାପ୍ତିର ପାଖାପାଖି ଅଛି, ତେବେ ଛୋଟମାନଙ୍କୁ ବା ନୂଆମାନଙ୍କୁ ସେତିକି ତୀବ୍ର ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ଯଦି ନିଜକୁ ବ୍ରାହ୍ମଣ ବୋଲି ଭାବୁଛ, ଯଦି କ୍ଷତ୍ରିୟ ଅଟ ତେବେ ତୁମ ପାଇଁ ନିୟମ କୋହଳ ଅଟେ। କିନ୍ତୁ ଯଦି ବ୍ରାହ୍ମଣ ଅଟ ତେବେ ବ୍ରାହ୍ମଣ ହିଁ ଦେବତା ହେବେ ବୋଲି ଗାୟନ ଅଛି, କ୍ଷତ୍ରିୟରୁ ଦେବତା ନୁହେଁ। ତେଣୁ ବ୍ରାହ୍ମଣ ଆତ୍ମାମାନଙ୍କୁ ସ୍ଥାପନା କାର୍ଯ୍ୟର ନିମିତ୍ତ ହେବାକୁ ହିଁ ପଡ଼ିବ। ଯେହେତୁ ତୁମେମାନେ ହିଁ ନିମିତ୍ତ ଅଟ, ତେଣୁ ଏବେ ମାଷ୍ଟର ଦାତା ହୁଅ। ଦାନ କର ନାହିଁ, କିନ୍ତୁ ସହଯୋଗ ଦିଅ। ବ୍ରାହ୍ମଣ ବ୍ରାହ୍ମଣକୁ ଦାନ କରିପାରିବ ନାହିଁ, ସହଯୋଗ ଦେଇପାରିବ। ତେବେ କ'ଣ କୁହାଗଲା? ମହାଦାତା ଏବଂ ମହାସହଯୋଗୀ ହୁଅ। ଯଦି ଏବେ 1 ବର୍ଷର ମଧ୍ୟ ଅଟ, ତେବେ ବି ସମୟର ସ୍ଥିତି ଅନୁସାରେ ଏବେ ପିଲାଦିନର କଥା ସବୁ ସମାପ୍ତ କର। କାହିଁକି ନା ଏବେ ତୁମେ ସମସ୍ତେ ବାନପ୍ରସ୍ଥ ଅବସ୍ଥାର ପାଖାପାଖି ଅଛ। ସମୟର ଗତି ଅନୁସାରେ, ଡ୍ରାମାର ନିୟମ ଅନୁସାରେ ଏବେ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ନିକଟରେ ଅଛି। ବାପଦାଦା ଜାଣିଛନ୍ତି ଯେ ପିଲାମାନଙ୍କର ବାବାଙ୍କ ସହିତ ନିବିଡ଼ ସ୍ନେହ ରହିଛି। ଠିକ୍ କଥା ନା? ନା ଉପର ଉପର ସ୍ନେହ ଅଛି, ଆନ୍ତରିକ ସ୍ନେହ ଅଛି ବୋଲି ତ ଧାଇଁ ଆସିଛ। ଦେଖ, ଏଇ ବେହେଦର ବିଶାଳ ହଲ୍ ଭିତରେ ବେହେଦ ପିତାଙ୍କର ସନ୍ତାନମାନେ ବେହେଦ ରୂପରେ ବିରାଜମାନ ଅଛନ୍ତି। ଏହି ହଲ୍ଟି ଭଲ ଲାଗୁଛି ନା ଦୂର ଲାଗୁଛି? ଦେଖ, ବସିବା ହିସାବରେ ତ ଦୂରରେ ବସିଛ, କିନ୍ତୁ ବାପଦାଦା ନିଜର ଦିଲର ବିଶାଳ ପର୍ଦ୍ଦାରେ ତୁମେ ସବୁ ଦୂରରେ ବସିଥିବା ପିଲାମାନଙ୍କୁ ଅତି ନିକଟରେ ଦେଖୁଛନ୍ତି, ଦୂରରେ ଦେଖୁନାହାନ୍ତି। ବାପଦାଦାଙ୍କର ଦିଲର ପର୍ଦ୍ଦା ବହୁତ ବଡ଼, ଯାହାକି ଏବେ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଏତେ ବଡ଼ ପରଦା ବାହାର କରି ନାହାନ୍ତି। ସେଥିପାଇଁ ତୁମେମାନେ ଦୂରରେ ବସିନାହଁ, କିନ୍ତୁ ବାପଦାଦାଙ୍କର ହୃଦୟରେ ବସିଛ। ଏହିଭଳି ତ ଭାବୁଛ ନା? ତେବେ ଚଉକିରେ ବସିଛ ନା ଦରି ଉପରେ ବସିଛ ନା ଦିଲରେ ବସିଛ? ଦୃଶ୍ୟ ତ ବହୁତ ସୁନ୍ଦର ଦେଖାଯାଉଛି। ପୁରାପୁରି ଶେଷ ପର୍ଯ୍ୟନ୍ତ ଭରପୁର ଅଛି ନା କିଛି ଖାଲି ଅଛି? ବାପଦାଦା ଦେଖୁଛନ୍ତି ପଛରେ କିଛି ଜାଗା ଖାଲି ଅଛି। ଦେଖ, ତୁମମାନଙ୍କୁ ବାପଦାଦା ଗୋଟିଏ କାମ ଦେଇଥିଲେ, ତୁମେମାନେ ହୁଏତ ଭୁଲି ଯାଇଥିବ, କିନ୍ତୁ ବାପଦାଦାଙ୍କର ମନେ ଅଛି। କେଉଁ କାମ ଦେଇଥିଲେ? କ୍ରୋଧମୁକ୍ତ ହେବାର। ଆଜି ସେ କଥା ପଚାରିବେ ନାହିଁ। ଆଜି ପ୍ରଥମ ପାଳି ନା। ଯଦି ଆଜି କ୍ରୋଧମୁକ୍ତ ଉପରେ ପଚାରିବୁ ତେବେ ପିଲାମାନେ ଦୁଃଖୀ ହୋଇଯିବେ। ବାପ ଦାଦାଙ୍କୁ ତ ଫଳାଫଳ ଜଣାଅଛି।
ପୁଣି ବି ପଚାରିବେ। ତୁମମାନଙ୍କର ଫଳାଫଳ ମଧ୍ୟ ସେଠାରେ ମଗେଇବି। ଆଜି ଛାଡ଼ି ଦେଉଛନ୍ତି। ତେବେ ଏହି କାମ ଦେଇଥିଲେ ଯେ 9 ଲକ୍ଷ ପ୍ରଜା ତିଆରି କରି ଦେଖାଅ। ମନେ ଅଛି ତ? ସବୁ ଜୋନ୍ ବାଲାଙ୍କୁ କହିଥିଲୁ। ତେବେ କେଉଁ ଜୋନ୍ 9 ଲକ୍ଷ ପ୍ରଜା ତିଆରି କରିଛି? ପଶ୍ଚିମବଙ୍ଗ, ବିହାର ଜୋନ୍ର ସେବାର ପାଳି ଅଛି। ତେବେ ବେଙ୍ଗଲ ବିହାର 9 ଲକ୍ଷ ତିଆରି କରିଛନ୍ତି? ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ଚାଲ, ଗୋଟିଏ ଜୋନ୍ ନୁହେଁ, ସବୁ ଜୋନ୍, ଦେଶ ଏବଂ ବିଦେଶ ସମସ୍ତେ ମିଶି 9 ଲକ୍ଷ ପ୍ରଜା ପ୍ରସ୍ତୁତି କରିଛ। ଦେଶବାଲା କୁହ, 9 ଲକ୍ଷ ହେଲେଣି? ବାପ ଦାଦା ତ ନିଜ ପାଇଁ ତାରିଖ ଧାର୍ଯ୍ୟ କରୁଛନ୍ତି ଏବଂ ସେଇ ଧାର୍ଯ୍ୟ ତାରିଖରେ ହିଁ ଆସୁଛନ୍ତି। ସେହିପରି ତୁମେମାନେ ମଧ୍ୟ ସବୁ କଥାର ତାରିଖ ଧାର୍ଯ୍ୟ କରୁଛ। ଏହି ହଲ୍ କେତେ ଦିନ ଭିତରେ ହେବ, ଉଦ୍ଘାଟନ ହେବ, ଏଇଭଳି ତାରିଖ ଧାର୍ଯ୍ୟ କରୁଛ ନା? ତେବେ ଏହାର ତାରିଖ କ'ଣ କିଛି ନିର୍ଦ୍ଧାର୍ଯ୍ୟ ଅଛି? କ'ଣ ବିନାଶ ପରେ ନା ପୂର୍ବରୁ କ'ଣ ହେବ? କ'ଣ ଚିନ୍ତା କରୁଛ? କେଉଁ ତାରିଖ ଭାବୁଛ? କୌଣସି ତାରିଖ ନିର୍ଦ୍ଧାର୍ଯ୍ୟ କରିଛ ନା ଏବେ ପର୍ଯ୍ୟନ୍ତ କିଛି ନିର୍ଦ୍ଧାର୍ଯ୍ୟ ହୋଇନାହିଁ? ନା, ଏହାକୁ ମଧ୍ୟ ବାବା କରିବେ, ତୁମକୁ ହିଁ କରିବାକୁ ହେବ। ବାପ ଦାଦା ତ କହିବେ ଶୁଭ କାର୍ଯ୍ୟରେ ବିଳମ୍ବ କର ନାହିଁ। ତେବେ କ'ଣ କରିବ? ଆଚ୍ଛା, ଯଦି ଏହି ସିଜିନର ଶେଷ ଭିତରେ ହୋଇଯିବ ତେବେ ବି ଭଲ କଥା। ଏତିକି ସାହସ ଅଛି ତ? କେବଳ ଦାତା ହୋଇଯାଅ। ଯଦି ତୁମେମାନେ ଦାତା ହୋଇଯିବ, ତେବେ ଦାତାର ଭାବନା ଦ୍ୱାରା ତୁମମାନଙ୍କର ରାଜକୀୟ ପରିବାର ଏବଂ ପାଖାପାଖି ପ୍ରଜା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯିବେ। ସେମାନେ ତ ଅପେକ୍ଷା କରି ରହିଛନ୍ତି। କେବଳ ତୁମମାନଙ୍କର ସର୍ବଦା ଦାତା ସ୍ଥିତିରେ ରହିବାରେ ବିଳମ୍ବ ହେଉଛି, ମହାନ ସହଯୋଗୀ ହେବାରେ ବିଳମ୍ବ ହେଉଛି। ଅଧିକରୁ ଅଧିକ ସମ୍ପତ୍ତି ନିଜ ପ୍ରତି ବା କେବଳ ନିଜର ସେବା ପ୍ରତି ଲଗାଉଛ। ନିଜ ନିଜର ସେବାର ଦାୟିତ୍ୱ ତୁଲାଇବାରେ ଅଧିକ ସମୟ ମଧ୍ୟ ଲଗାଉଛ। ଏବେ ମହାନ ଦାତା ହୋଇ, ବେହେଦର ଦାତା ହୋଇ, ବିଶ୍ୱରୂପୀ ଗୋଲା ଉପରେ ଛିଡ଼ା ହୋଇ ବେହେଦ ବିଶ୍ୱର ସେବା କରିବା ପାଇଁ ପ୍ରକମ୍ପନ ବିଚ୍ଛୁରିତ କର। ତୁମକୁ ବିଶ୍ୱର ରାଜା ହେବାର ଅଛି ନା କେବଳ ନିଜ ଜୋନର ବା ନିଜ ନିଜର ଦାୟିତ୍ୱରେ ଥିବା ସୀମିତ ଅଞ୍ଚଳର ରାଜା ହେବାର ନାହିଁ। ବିଶ୍ୱ କଲ୍ୟାଣକାରୀ ଅଟ। ତେଣୁ ଏବେ ବେହେଦକୁ ଯାଅ। ବେହେଦକୁ ଯିବା ଦ୍ୱାରା ହଦ୍ ଅର୍ଥାତ୍ ସୀମିତ ବିନାଶୀ ବା ଅଳ୍ପ କାଳର କଥା ସବୁ ଆପେ ଆପେ ସମାପ୍ତ ହୋଇଯିବ। ମନୋବଳ ବହୁତ ଶ୍ରେଷ୍ଠ ବଳ, ତାହାକୁ ବ୍ୟବହାର କରୁନାହଁ। ବାଣୀ ଦ୍ୱାରା, ସମ୍ବନ୍ଧ ସମ୍ପର୍କ ଦ୍ୱାରା ସେବା କରିବାରେ ସର୍ବଦା ବ୍ୟସ୍ତ ରହୁଛ। ଏବେ ନିଜର ମନୋବଳକୁ ବଢ଼ାଅ। ବେହେଦର ସେବା ଯାହାକୁ ଏବେ ତୁମେମାନେ ବାଣୀ ଦ୍ୱାରା ବା ସମ୍ବନ୍ଧ ସମ୍ପର୍କ ଦ୍ୱାରା କରୁଛ, ତାକୁ ମନୋବଳ ଦ୍ୱାରା କର। ତେବେ ମନୋବଳର ବେହେଦର ସେବା ଯଦି ତୁମେମାନେ ନିଜର ବେହେଦ ବୃତ୍ତି ଦ୍ୱାରା, ମନୋବଳ ଦ୍ୱାରା ବିଶ୍ୱର ଗୋଲା ଉପରେ ଉଚ୍ଚ ସ୍ଥାନରେ ରହି ବାବାଙ୍କ ସହିତ ପରମ ଧାମର ସ୍ଥିତିରେ ସ୍ଥିତ ହୋଇ ଅଳ୍ପ ସମୟ ପାଇଁ ମଧ୍ୟ କରିବ, ତେବେ ତୁମମାନଙ୍କୁ ତାର ପ୍ରାରବ୍ଧ ଅନେକ ଗୁଣା ଅଧିକ ମିଳିବ। ଆଜିକାଲିର ସମୟ ଅନୁସାରେ ବା ପରିସ୍ଥିତି ଅନୁସାରେ ଅନ୍ତିମ ସେବା ଏଇଭଳି ମାନସିକ ସ୍ଥିତି ଦ୍ୱାରା ବା ମନୋବଳ ଦ୍ୱାରା ହିଁ ହେବ। ତେଣୁ ଏହାର ଅଭ୍ୟାସ ଏବେଠାରୁ କର। ଚାହେ ବାଣୀ ଦ୍ୱାରା ବା ସମ୍ବନ୍ଧ ସମ୍ପର୍କ ଦ୍ୱାରା ମଧ୍ୟ ସେବା କରୁଛ, କିନ୍ତୁ ଏବେ ଏଇଭଳି ମାନସିକ ସ୍ଥିତି ଦ୍ୱାରା ସେବା କରିବାର ଅଭ୍ୟାସ ଅତି ଆବଶ୍ୟକ ଅଟେ। ତେଣୁ ସେହି ସେବା ସହିତ ଏହାର ମଧ୍ୟ ଅଭ୍ୟାସ କରିଚାଲ। ବୁଝିପାରିଲ କ'ଣ କରିବ? ତୁମମାନଙ୍କର ମନୋବଳର ବା ସଂକଳ୍ପର ଏବଂ ମାନସିକ ସେବା ସେଇଭଳି ଚମତ୍କାରୀ ଦେଖାଇବ, ଯେଉଁଭଳି ଚମତ୍କାରୀ ସ୍ଥାପନାର ଆରମ୍ଭ ସମୟରେ ବାବାଙ୍କର ସଂକଳ୍ପର ଆତ୍ମିକ ଆକର୍ଷଣ ପିଲାମାନଙ୍କୁ ଆକର୍ଷିତ କରିଥିଲା ଏବଂ ସେହି ମାନସିକ ସେବାର ଫଳସ୍ୱରୂପ ଏବେ ମଧ୍ୟ ଦେଖିପାରୁଛ ଯେ ସେହି ଆତ୍ମାମାନେ ହିଁ ଏବେ ପର୍ଯ୍ୟନ୍ତ ମୂଳଦୁଆ ରୂପରେ ରହିଛନ୍ତି। ଡ୍ରାମା ଅନୁସାରେ ଏହା ବାବାଙ୍କର ସଂକଳ୍ପର ଆକର୍ଷଣର ପ୍ରମାଣ ଅଟେ।
ଯାହାକି ତେବେ ସେତିକି ମଜବୁତ ରୂପରେ ରହିଛନ୍ତି। ତେବେ ଶେଷ ସମୟରେ ମଧ୍ୟ ବାବାଙ୍କ ସହିତ ତୁମମାନଙ୍କର ମାନସିକ ସେବାର ଆକର୍ଷଣ, ଆତ୍ମିକ ଆକର୍ଷଣ ଦ୍ୱାରା ଯେଉଁ ସବୁ ଆତ୍ମାମାନେ ଆସିବେ, ସେମାନେ ସମୟ ଅନୁସାରେ କମ୍ ସମୟରେ କମ୍ ମେହନତରେ ବ୍ରାହ୍ମଣ ପରିବାରର ବୃଦ୍ଧି କରିବାର ନିମିତ୍ତ ହେବେ। ତେବେ ସେହି ପୂର୍ବ ଭଳି ଚମତ୍କାରୀ ଅନ୍ତିମ ସମୟ ମଧ୍ୟ ଦେଖିବ, ଯେପରି ଆଦି ସମୟରେ ବ୍ରହ୍ମା ବାବାଙ୍କୁ ସାଧାରଣ ମନୁଷ୍ୟ ରୂପରେ ନ ଦେଖି ଶ୍ରୀକୃଷ୍ଣ ରୂପରେ ଅନୁଭବ କରୁଥିଲେ। ସାକ୍ଷାତକାର ତ ଅଲଗା ଜିନିଷ, କିନ୍ତୁ ସାକ୍ଷାତ ସ୍ୱରୂପରେ ଶ୍ରୀକୃଷ୍ଣଙ୍କୁ ହିଁ ଦେଖୁଥିଲେ, ତାଙ୍କ ସହିତ ଖାଉଥିଲେ, ପିଉଥିଲେ, ଚାଲୁଥିଲେ, ଏଇଭଳି ହୋଇଥିଲା। ତେବେ ସ୍ଥାପନା ସମୟରେ ତ କେବଳ ଏକମାତ୍ର ବାବା ହିଁ ଏଇଭଳି କରିଥିଲେ, କିନ୍ତୁ ଶେଷ ସମୟରେ ତୁମେ ପିଲାମାନେ ମଧ୍ୟ ଆତ୍ମାମାନଙ୍କ ସମ୍ମୁଖରେ ସାକ୍ଷାତ ଦେବୀ ଦେବତା ରୂପରେ ଦେଖାଯିବ। ସେମାନେ ଆଦୌ ବୁଝିବେ ନାହିଁ ଯେ ଏମାନେ ସାଧାରଣ ମନୁଷ୍ୟ ଅଟନ୍ତି। ସେହି ପୂଜନୀୟ ସ୍ୱରୂପର ପ୍ରଭାବର ଅନୁଭବ କରିବେ। ସେତେବେଳେ ହିଁ ବାବାଙ୍କ ସହିତ ତୁମମାନଙ୍କର ମଧ୍ୟ ପ୍ରତ୍ୟକ୍ଷତାର ପରଦା ଖୋଲିବ। ତେବେ କେବଳ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ନାହିଁ, ପିଲାମାନଙ୍କ ସହିତ ହିଁ ପ୍ରତ୍ୟକ୍ଷ ହେବାର ଅଛି। ଯେପରି ସ୍ଥାପନା ସମୟରେ ବ୍ରହ୍ମା ବାବାଙ୍କ ସହିତ ବିଶେଷ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ସ୍ଥାପନା କାର୍ଯ୍ୟର ନିମିତ୍ତ ହୋଇଥିଲେ, ସେହିଭଳି ସମାପ୍ତି ସମୟରେ ମଧ୍ୟ ବାବାଙ୍କ ସହିତ ଅନ୍ୟାନ୍ୟ ପିଲାମାନେ ମଧ୍ୟ ଦେବୀ ଦେବତା ରୂପରେ ସାକ୍ଷାତକାର ଅନୁଭବ ହେବ। ସେଥିପାଇଁ ଆଜି ଯାହା ସବୁ ଶୁଣାଇଲୁ, ଏବେଠାରୁ ହିଁ ନିଜର ପ୍ରାରବ୍ଧ ସ୍ୱରୂପରେ ସ୍ଥିତ ରୁହ। ଏବେ ଛୋଟ ଛୋଟ କଥାକୁ ଛାଡ଼ି ଏବଂ ତାଠାରୁ ଉର୍ଦ୍ଧ୍ୱକୁ ଯାଅ। ବିଶେଷ କରି ପ୍ରାରବ୍ଧ ସ୍ୱରୂପର ସାକ୍ଷାତକାର ଏବେ ନିଜ ମଧ୍ୟ କର, ଅନ୍ୟମାନଙ୍କୁ ମଧ୍ୟ କରାଅ। ବୁଝିପାରିଲ? ଏବେ ସମସ୍ତେ ନିଜର ଅନାଦି ସ୍ୱରୂପରେ ଗୋଟିଏ ସେକେଣ୍ଡ ଭିତରେ ସ୍ଥିତ ହୋଇପାରିବ, କାହିଁକି ନା ଅନ୍ତିମ ସମୟରେ ଗୋଟିଏ ସେକେଣ୍ଡରେ ହିଁ ଇଙ୍ଗିତ ମିଳିବ। ତେଣୁ ଏବେଠାରୁ ହିଁ ଅଭ୍ୟାସ କର, ବାସ୍ ନିଜର ଅନାଦି ସ୍ୱରୂପରେ ସ୍ଥିତ ହୋଇଯାଅ। ବାବା ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ପିଲାମାନଙ୍କୁ ସର୍ବଦା ଭାଗ୍ୟ ରେଖାକୁ ଜାଗ୍ରତ ରୂପରେ ସ୍ମୃତି ପଟଳରେ ରଖୁଥିବା ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ମିଠା ବାବାକୁ ଆମ ପିଲାମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: କର୍ମଯୋଗର ସ୍ଥିତି ଦ୍ୱାରା କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରୁଥିବା ବିଜୟୀ ରତ୍ନ ହୁଅ, ବିଜୟୀ ରତ୍ନ ହୁଅ। କର୍ମଯୋଗୀ ହୋଇ କର୍ମ କରିବା ଦ୍ୱାରା ଶରୀରର କୌଣସି ବି କର୍ମଭୋଗ ଭୋଗାଭୋଗର ଅନୁଭବ କରାଇନଥାଏ। ଯଦି ମନ ଭିତରେ କୌଣସି ରୋଗ ଥିବ, ତେବେ ତୁମକୁ ରୋଗୀ କୁହାଯିବ। ଯଦି ମନ ନିରୋଗୀ ଅଛି, ତେବେ ତୁମେ ସଦା ସୁସ୍ଥ ଅଟ। କେବଳ ବିଷ୍ଣୁଙ୍କ ଭଳି ଶେଷ ନାଗର ଶଯ୍ୟା ଉପରେ ରହି ଜ୍ଞାନର ଚିନ୍ତନ ମନ୍ଥନ କରି ହର୍ଷିତ ହେଉଥାଅ। ନିଜର ମନନ ଶକ୍ତି ଦ୍ୱାରା ଆହୁରି ଅଧିକ ସାଗରର ଗଭୀରତାକୁ ଯିବାର ସୁଯୋଗ ମିଳିଛି। ଏହିଭଳି କର୍ମଯୋଗୀ ହିଁ କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରି ବିଜୟୀ ରତ୍ନ ହୋଇଯାଆନ୍ତି। ସ୍ଲୋଗାନ: ଯଦି ସାହସକୁ ନିଜର ସାଥୀ କରିଦେବ, ତେବେ ସବୁ କର୍ମରେ ସଫଳତା ମିଳିଚାଲିବ। ଓମ୍।
है हमने प्यार वो पाया जो दुनिया पा नहीं सकती।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ। ଆଜି ମୁରଲୀ ହୃଦୟ ସମାନ। ମୁଁ ବିଜୟୀ ରତନ ଆତ୍ମା ଅଟେ। ମୁଁ କର୍ମଯୋଗୀ ଆତ୍ମା। ମୁଁ ସଫଳତା ମୁରତ ଆତ୍ମା ଅଟେ।